ଅଧିକା ହେଇଗଲାଣି। ମୋ ବକ୍ତବ୍ୟ ରଖିବା ପାଇଁ ସମସ୍ତେ ନିର୍ଦ୍ଦେଶ ଅଛି। ସଭାପତି ରକ୍ଷା କରିବା ଆବଶ୍ୟକ ନାହିଁ। ଖାଲି ଗୋଟିଏ ପଦ କହିକି ମୁଁ ଶେଷ କରିବି। ଆପଣମାନେ ଶରତ ଚନ୍ଦ୍ର ପହଞ୍ଚନ୍ତି, ଗାଡ଼ି ସବୁ ଚାକା ହେଇଛି। ପୁଣି ଅପେକ୍ଷା କରିବା ପରେ ଆଗ ଗୋଟେ ବର୍ଷ, ଯାହା ହଉ ସେ ବର୍ଷକୁ ଅପେକ୍ଷା କରି ରହିଲେ। ଖାଲି ଜଣେ ଗୋଟିଏ ପଦରେ ସାଧୁ, ଜଣେ ରଜା ଥିଲେ, ଜଣେ ସାଧୁ ଆସି ପହଞ୍ଚିଲେ। ସାଧୁ କହିଲେ,
ଗୋଟି ଖେଳୁଛନ୍ତି, ପୂର୍ବ ବର୍ଷ ଖେଳିଥିଲେ, ଏ ବର୍ଷ ବି ଖେଳୁଛନ୍ତି।
ତୁମେ ସୁନା ଚେୟାରରେ ବସୁଛ, ଗୋଟେ କାଠ ଚେୟାରରେ ବସୁଛ, ତା ଗଛର ରଙ୍ଗ ବି ତମେ ଅବସ୍ଥା ଯା, ମୋର ଅବସ୍ଥା ସେୟା। କିନ୍ତୁ ଯାହାର ମନରେ ବହୁତ ତୃଷ୍ଣା ଥିବ, ବହୁତ ଆକାଂକ୍ଷା ଥିବ, ସେ ହିଁ ଦରିଦ୍ର। ଯେ ମନରେ ଖୁସି ଥିବ, ତାର କିଛି ନାହିଁ, ଶାଗ ଥାଉ, ଆରାମସେ ରହିଛି। ଯେ ମନରେ ଖୁସି ଥିବ, ସେ ହେଉଛି ଧନୀ। ତେଣୁ ମୋର ପ୍ରୟାସ ଅଛି ସମସ୍ତେ ମନରେ ଆସି ଖୁସି ନେଇକି ଆନ୍ତରିକ ଏ କମିଟିକୁ ମୁଁ ଶୁଭେଚ୍ଛା ଜଣାଉଛି। ଆପଣମାନେ
ଛୋଟ ଛୁଆ ତା ମଜା ନେଇପାରୁନାହାନ୍ତି। ସେ ଜମ୍ପ କରି କରିକି ଆସିଲେ, ସେ ଉଠି ଉଠିକା ଉଠି ଉଠିକା ପଡ଼ି ପଡ଼ିକା ଆସେ, ମାନେ ପୁରା ସମ୍ପୂର୍ଣ୍ଣ ଖସୁଛନ୍ତି।
ଯାହାକୁ ଅନୁରୋଧ କରୁଛି, ଏ ଅବସରରେ ମୁଁ ଗୋଟେ ଖାଲି କହିବି, ଯେତେବେଳେ ଅନୁରୋଧ କରିଥିଲେ ଜୟ ଯବାନ ଜୟ କିଷାନ, ଆମ ସିମୁଳିଆ ମାଟିରେ ବହୁତ ସୈନିକମାନେ ଅଛନ୍ତି, ହେଲେ ସମସ୍ତଙ୍କୁ ସମର୍ଥିତ କଲ ଆମକୁ ଟିକେ ଜଣେଇଲ ଭାବେ ଆମେ ସୈନ୍ୟମାନେ କିଛି ଦେଇନୁ। ମାନେ ତମ କଥା ପକେଇବି, ପକେଇବି, କହିବି ଆସନ୍ତା ବର୍ଷ।
ଆଜ୍ଞା।
ବର୍ଷ ସରିଗଲାଣି।
କୁହନ୍ତୁ।
ଜଣେ ଯବାନ ଜୟ କିଷାନକୁ ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ରଖୁଛି।
ନା, ସେଇଟା ପେଣ୍ଡିଂରେ ଅଛି। ନାଇଁ, ମୁଁ ତହସିଲଦାର ସହିତ କଥା ହେଇନାହିଁ। ମନୋଜ ବାବୁ କହିଲି, ମନୋଜ ବାବୁ କହିଲେ ହଉ, ଆଉ ଅଲଗା ମାଧ୍ୟମରେ କହିଲେ, ହଁ ମୁଁ କାଲି କହୁଛି କରିଦେବେ ବୋଲି।
ନିବେଦନ କରିବି ସମ୍ମାନନୀୟ ଶ୍ରୀଯୁକ୍ତ ଗଣେଶ ପ୍ରସାଦ ମହାପାତ୍ର ମହୋଦୟ, କେନ୍ଦ୍ରୀୟ ସମବାୟ ବ୍ୟାଙ୍କ।
ବର୍ତ୍ତମାନ ରାତି ହେଲା ନା ସେମାନଙ୍କ କଥା। ସେ କହି ଯାହା କଥା ହେବେ କାଲି 10ଟା ବେଳକୁ। ହଁ, ହଉ, ଠିକ୍ ଅଛି।
ଧନ୍ୟବାଦ। ଆଜି 11ତମ ସିମୁଳିଆ ମହୋତ୍ସବର ଶେଷ ସନ୍ଧ୍ୟା। ଏଇ 5 ଦିନ ଧରି ଯେଉଁ ସୁନ୍ଦର ଏବଂ ସଫଳ ଭାବରେ ଏ କାର୍ଯ୍ୟକ୍ରମ ଚାଲୁଥିଲା, ଆଜି ତାର ଶେଷ ସନ୍ଧ୍ୟା। ଆଜି ଶେଷ ସନ୍ଧ୍ୟାର ଆଜି ସଭାରେ ଯିଏ ଆମ ସହ ଆଜି ସଭା ମଞ୍ଚରେ ଉପସ୍ଥିତ ଅଛନ୍ତି, ଆମ ସମସ୍ତଙ୍କର ବରିଷ୍ଠ ତଥା ଓଡ଼ିଶା ରାଜନୀତିର ଜଣେ ଅନନ୍ୟ ପୁରୁଷ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ସମ୍ମାନୀୟ ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମହୋଦୟ, ଯିଏକି ଏ ମହୋତ୍ସବ କମିଟିର ଯେ ଚେୟାରମ୍ୟାନ୍ ଅଛନ୍ତି, ସମ୍ମାନୀୟ ଚେୟାରମ୍ୟାନ୍, ଏବଂ ଆଜି ଆମେ ମୁଖ୍ୟ ଅତିଥି ଭାବେ ପାଇଛେ ବାଲେଶ୍ୱର।